ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ଶେଷ ଦିନ। ଆଜି ହେବ କଂସବଧ। ଗତକାଲି ଦଶମ ଦିନରେ ମଥୁରାରେ ବନବିହାରୀ ପହଞ୍ଚିବା ପରେ ଆନନ୍ଦ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ସେପଟେ କଂସ ମହାରାଜାଙ୍କ ନଗର ଭ୍ରମଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି।
ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ଶେଷ ଦିନ। ଆଜି ହେବ କଂସବଧ। ଧନୁଯାତ୍ରାର ଦଶମ ଦିନରେ ମଥୁରାରେ ପହଞ୍ଚିଲେ ବନବିହାରୀ କୃଷ୍ଣ ଓ ଭାଇ ବଳରାମ। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ। ମଥୁରାରେ ପ୍ରଭୁଙ୍କ ଭବ୍ୟ ସ୍ୱାଗତ କରାଯାଇଛି। ଚାରିଆଡ଼େ ହରିଧ୍ୱନି, ହୁଳହୁଳି ଆଉ ପୂଜାର୍ଚ୍ଚନା। ଆଦିମାତା ମନ୍ଦିରରେ ଥିବା ମଧୁବନ ତୋଟାରୁ ବାଙ୍କବିହାରୀ ଆରମ୍ଭ କରିଥିଲେ ମଥୁରା ଭ୍ରମଣ। ବାଟରେ ନୈବେଦ୍ୟ, ଫୁଲ, ଦୀପ, ଚନ୍ଦନ ଇତ୍ୟାଦିରେ ପୂଜା କରି ମଥୁରାବାସୀ ଶ୍ରୀକୃଷ୍ଣ ବଳରାମଙ୍କୁ ସ୍ୱାଗତ କରିଥିଲେ। ଏହାସହ କଂସର ଆତଙ୍କରୁ ରକ୍ଷା କରିବା ପାଇଁ ନିବେଦନ କରିଥିଲେ।
ମହାରାଜଙ୍କର ମଥୁରା ନଗରରେ ଆମର ଆଗମନ ହେଇଛେ, ଆଉ that too as a royal guest ହିସାବରେ ମହାରାଜକୁ ମୁଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଧନୁଯାତ୍ରାର ସବୁ କମିଟି ମେମ୍ବର୍ସକୁ ଧନ୍ୟବାଦ ଦେମି, କାରଣ ଇ ଯେନ୍ ଆୟୋଜନ କରାହଉଛେ ଏଥିରେ ବହୁତ ଲୋକ ପରମ୍ପରା, ଲୋକ ସଂସ୍କୃତିକେ ଦେଖବା ଲାଗି ମିଲୁଛେ।
ଆଜି ତ ବହୁତ ସାରା ଦୃଶ୍ୟ ଦେଖିବାକେ ମିଳିଲାନ। ଆଜି ଆମେ ବେଲେ କଂସ ଡକେଇଛନ୍ ଏଇଟା କୃଷ୍ଣ ବଳରାମକେ ଛଳନା କରିକିରି ତାଙ୍କର ପାଖକେ, ସେଇ ଭୟଭୀତ ହେଇଯାଇଛନ୍ ବହୁତ। ସେ ସବୁ ଦୃଶ୍ୟ ଦେଖିବା ଲାଗି ଭଲ ଲାଗୁଛେ ଆଉ ମଦିରା ପାନ କରୁଛନ୍।
ସେପଟେ ମହାରାଜା କଂସ ଧନୁଯାତ୍ରାର ଦଶମ ଦିନରେ ନଗର ଭ୍ରମଣ କରିବା ସହ ରଙ୍ଗମହଲରେ ନାଚ ଗୀତର ମଜା ଉଠାଇଥିଲେ। ମହାରାଜ କଂସ ରାଜଦରବାରକୁ ପହଞ୍ଚି ନ୍ୟାୟ ବିଚାର କରିଥିଲେ। ଏହାପରେ ମହାରାଜ କଂସ ରାତ୍ରି ନିଦ୍ରାରେ ଥିବାବେଳେ ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। କେତେବେଳେ କୃଷ୍ଣ ଦେବକୀ ଓ ବାସୁଦେବଙ୍କ କୋଳରେ ଖେଳୁଛନ୍ତି ତ ଆଉ କେତେବେଳେ କଂସର ଛାତିରେ ଚଢ଼ି ତାଙ୍କୁ ବଧ କରୁଛନ୍ତି। ଏମିତି କିଛି ସ୍ୱପ୍ନ ଦେଖି ହଠାତ୍ ମହାପ୍ରତାପୀ କଂସଙ୍କ ନିଦ ଭାଙ୍ଗି ଯାଇଛି ଓ ସେ ଚମକି ପଡ଼ି ନିଜ ମନ୍ତ୍ରୀ ପରିଷଦକୁ ଜଣାଇଛନ୍ତି। ହେଲେ ମନ୍ତ୍ରୀ ଓ ସେନାପତି ମହାରାଜ କଂସକୁ ଆଶ୍ୱସ୍ତି କରିଛନ୍ତି।
ସ୍ୱପ୍ନ କେବେ ହେବ ନାହିଁ ସତ୍ୟ। ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସାମାନ୍ୟ କୃଷ୍ଣ ବଳରାମ ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଆ କୃଷ୍ଣ, ଆ ବଳରାମ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। କୃଷ୍ଣ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଏବେ ଅପେକ୍ଷା କେବଳ ସେହି ମୁହୂର୍ତ୍ତକୁ, କେତେବେଳେ ନନ୍ଦକୁମାର କୃଷ୍ଣ ବଳରାମ ଆସିବେ ଓ ମଥୁରାରେ ଆତଙ୍କ ଚଳାଇଥିବା କଂସକୁ ନିଧନ କରିବେ। କଂସ ମୃତ୍ୟୁରେ ସମଗ୍ର ମଥୁରା ଓ ଗୋପପୁରରେ ଆନନ୍ଦର ଲହରୀ ସହ ସମାପନ ହେବ ଧନୁଯାତ୍ରା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।